ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ସମସ୍ତ 11 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଆଜି ମିଳିତ ହୋଇ ଚିତ୍ରକୋଣ୍ଡା ବିଧାୟକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଖଇରପୁଟରେ କରିଛନ୍ତି। ପ୍ରକାଶ ଥାଉକି, ରାଜ୍ୟ ସରକାରଙ୍କ ବିକଶିତ ଗ୍ରାମ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମର ବିକାଶ ଦିଗରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ଏବଂ ଗ୍ରାମର କେଉଁ କେଉଁ କାମ ହେବ ଗ୍ରାମ ସଭା, ପଲ୍ଲୀସଭାରେ ସ୍ୱୀକୃତି ପାଇ ସରକାରଙ୍କ ଅନୁମୋଦନ ପାଇଁ ଯାଉଛି ଏବଂ ସେଥିରୁ 40% ଉନ୍ନୟନମୂଳକ କାର୍ଯ୍ୟର ତାଲିକା ବିଧାୟକ ନିଜ ଇଚ୍ଛା ମୁତାବକ ଦେବାର ପ୍ରାବଧାନ ଅଛି। କିନ୍ତୁ କାମଗୁଡ଼ିକ ଅନୁମୋଦନ ହୋଇ ଆସିଲା ପରେ ବିଧାୟକ ସମସ୍ତ କାମର ଠିକାଦାରୀ କଂଗ୍ରେସ କର୍ମୀ କରିବେ ବୋଲି ବ୍ଲକ ପ୍ରଶାସନକୁ ଚାପ ପକାଉଛନ୍ତି। ଫଳରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ଉନ୍ନୟନ କାମରେ କୌଣସି ଭୂମିକା ରହୁନାହିଁ। ତେଣୁ ଖଇରପୁଟର ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଏକଜୁଟ ହୋଇ ବିଧାୟକ କେଉଁ ଅଧିକାରରେ ସମସ୍ତ କାମକୁ କଂଗ୍ରେସ କର୍ମୀଙ୍କ ଭିତରେ ବାଣ୍ଟିବାକୁ ଦାବି କରୁଛନ୍ତି ବୋଲି ବିଡିଓଙ୍କୁ ପ୍ରଶ୍ନ କରିଥିଲେ ଏବଂ ଆସିଥିବା ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିଙ୍କ ଅଗ୍ରାଧିକାର ରହୁ ବୋଲି ଦାବି କରିଥିଲେ। ଏ ବାବଦରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର କୋଇଆଙ୍କ କହିବା ଅନୁସାରେ, ପଞ୍ଚାୟତ ପ୍ରତିନିଧିମାନେ ଏକ ଦାବିପତ୍ର ଦେଇଛନ୍ତି ଏବଂ ମୁଁ ଜିଲ୍ଲା ଡିଆରଡିଏକୁ ଜଣାଇ ଦେଇଛି। ଜିଲ୍ଲା ସ୍ତରରୁ ଯାହା ନିର୍ଦ୍ଦେଶ ଆସିବ ତାହା ପାଳନ କରାଯିବ ଏବଂ ବିଧାୟକଙ୍କ ମତାମତ ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ।
ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏହି ଶୁଭ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆମେ ରହି ସମସ୍ତ ସରପଞ୍ଚ ଏବଂ ସମିତି ଖଇରପୁଟ ବ୍ଲକର ଆଜିକାର ଏଇ ଯେଉଁ ପ୍ରେସମିଟ୍ ଆମେ ଏଥିପାଇଁ ଡାକିଛୁ ଯେ ଯେହେତୁ ଆମ ଖଇରପୁଟ ବ୍ଲକର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଆମର ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରୋଜେକ୍ଟ ଆସିଛି। ଯେହେତୁ ଏଇଟାକୁ ବିଧାୟକ ମହୋଦୟ ସେ ମୋର ଫଣ୍ଡ ବୋଲିକିରି ସେ ଅଭିଯୋଗ କରୁଛନ୍ତି। ଯେହେତୁ ଆମେ ଜାଣିଛୁ 40% ତାଙ୍କର ବୋଲି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଛନ୍ତି, କିନ୍ତୁ କରିଛନ୍ତି ବୋଲି ସେ କଣ୍ଟ୍ରାକ୍ଟର ଚୁଜ୍ କରିପାରିବେ ନାହିଁ, ଯେହେତୁ ସେ ପ୍ରୋଜେକ୍ଟ ଦେଇପାରନ୍ତି। ସେଇଟା କହିଲେ ମଧ୍ୟ ସେ ଶୁଣୁନାହାନ୍ତି, ତାଙ୍କର କର୍ମୀମାନଙ୍କୁ ଦେବା ପାଇଁ ସେ ଅଭିଯୋଗ କରୁଛନ୍ତି। ଆଉ 2 ଦିନ ପୂର୍ବରୁ ସେ ଆମ ଖଇରପୁଟ ବ୍ଲକରେ ଆସିଥିଲେ ଏବଂ ବିଡ଼ିଓ ଏଇ ଜେଇମାନଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ଏଇ ୱାର୍କ ଯେଉଁଟାକି 31ଟି ଆମର କାର୍ଯ୍ୟ ଆସିଛି, ସେ ଉପରେ ସେ ନିର୍ଦ୍ଦେଶ ଦେଇକରି ଗଲେ ଯେ ଏଇଟା କାହାକୁ ଅନ୍ୟମାନଙ୍କୁ ଦିଆଯିବ ନାହିଁ, ଏଇଟା ଯେହେତୁ କଂଗ୍ରେସ କର୍ମୀମାନଙ୍କୁ ଦିଆଯିବ ବୋଲି ସେ କହିକରି ଗଲେ। ସେଥିପାଇଁ ଆମେ ଶୁଣିଲୁ। ଆଉ ମୁଁ ମୋର ଭାଇମାନେ ଯେଉଁମାନେ ସରପଞ୍ଚ ଭାଇ ଭଉଣୀମାନେ ତଥା ଆମର ସମିତି ଅଛନ୍ତି, ଯେହେତୁ ଏମାନେ ମଧ୍ୟ ଆମେମାନେ ମଧ୍ୟ ଗୋଟେ ପ୍ରତିନିଧି, ଆମମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଲୋକ ସମସ୍ତେ ଭୋଟ ଦେଇଛନ୍ତି। ଆମେ ମଧ୍ୟ ସମସ୍ତଙ୍କୁ କମିଟମେଣ୍ଟ ଦେଇଛୁ ଯେ ଆମେ ଆପଣମାନଙ୍କର କିଛି କାର୍ଯ୍ୟ କରିବୁ ବୋଲିକିରି ସେମାନେ ମଧ୍ୟ ଆମ ଉପରେ ଆସ୍ଥା ଭରସା ରଖିଛନ୍ତି। ସେଥିପାଇଁ ଆମର ଏଇ ଯେଉଁ ପ୍ରେସମିଟ୍ରେ ଆମେ କହିବା କଥା, ଆମର ଯେଉଁ ଚିତ୍ରକୋଣ୍ଡା ବିଧାୟକ ମହୋଦୟଙ୍କୁ ଯେହେତୁ ଏଇଟାକୁ ସାଲିସ କରନ୍ତୁ ବା ସମାଧାନ ଯଦି କରିବେ ନାହିଁ, ଆଉ ବିଡ଼ିଓ ହଉ କି ଏଇ ଜେଇମାନଙ୍କୁ ଏମାନଙ୍କୁ କୌଣସି ଧମକ ଚମକ ନ ଦେଇକରି ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଯଦି କହିବେ, ଯଦି କହିବେ ନାହିଁ, ମନମୁଖୀ ଶାସନ କରିବେ, ଆମେ ନିହାତି ବ୍ଲକକୁ ତାଲା ପକାଇବୁ। ଯଦି ଆମର କଥା ଆମର ସରପଞ୍ଚ ସମିତି ୱାର୍ଡ଼ ମେମ୍ବର ସମସ୍ତେ ଆମେ ଏକଜୁଟ ହେଇଛୁ, ଆମେ ନିହାତି ଭାବରେ ଏଟାକୁ ପୁରା ଷ୍ଟ୍ରଙ୍ଗ ଭାବରେ ଏଟାକୁ ନିଷ୍ପତ୍ତି ନେବୁ ବୋଲି ଆମର ସମସ୍ତଙ୍କର ଏକ ମତାମତ ହେଇଛୁ।
ଆଜି ଆମେ ପ୍ରେସମିଟ୍ କରିବାର କାରଣ ହେଉଛି, ଯେହେତୁ ଆମେ ଗ୍ରାମ ପଞ୍ଚାୟତରେ ଅଛୁ, ଆମ ଗ୍ରାସ୍ ଲେବୁଲରେ ଆମେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଆମେ ମିଶିକିରି ଆମେ କାମ କରୁଛୁ। କିନ୍ତୁ ଆମର ଗ୍ରାମ ପଲ୍ଲୀ ସଭା ହେଇଥିଲା, ପଲ୍ଲୀ ସଭାରୁ ଗ୍ରାମ ସଭା ହେଲା, ଗ୍ରାମ ସଭାରୁ ଯାହା ଆମର ବିଜେପିର ବିକଶିତ ଗାଁ ବିକଶିତ ଓଡ଼ିଶା କାମ ଗୁଡ଼ିକ ରଖାହେଲା। ଆମେ ପଞ୍ଚାୟତରୁ ଆମେ ବ୍ଲକକୁ ଦେଲୁ, ବ୍ଲକରୁ ସାଙ୍କସନ୍ ହେଇକିରି ଆସିଲା ପରେ ଆମର ବିଧାୟକ, ଚିତ୍ରକୋଣ୍ଡା ବିଧାୟକ ସେଇ ବିଜେପି ଫଣ୍ଡକୁ ମୋ ଫଣ୍ଡ କହିକିରି ପ୍ରଶାସନିକ ଧମକ ଦେଇକିରି ସେଇଟା ଯେମିତି ଆମର କର୍ମୀମାନଙ୍କୁ କାମ ଦିଆଯାଉ, ଆଉ ସେଇଟା ମୋ ଫଣ୍ଡ ବୋଲିକିରି ବିଧାୟକ ସାର୍ କହୁଛନ୍ତି। କିନ୍ତୁ ସେଇଟା ବିଜେପି କାମଟା ଆମର ବି ଲୋକ ପ୍ରତିନିଧି, ଆମେ ବି ପ୍ରତିନିଧି ହେଇକିରି ଆସିଛୁ, ଆମେ ବି ଲୋକମାନଙ୍କୁ କଥା ଦେଇକିରି ଆସିଛୁ। ସେ କାମକୁ ଆମକୁ ସେଇଟା ନ ଜଣାଇକିରି ସେ ତାଙ୍କ ନିଜ କର୍ମୀମାନଙ୍କୁ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଆମର ଖଇରପୁଟ ବ୍ଲକର ସମସ୍ତ ସରପଞ୍ଚ ସମିତି ମିଶିକିରି ଏଇଟା ବିରୋଧ କରୁଛୁ।
ଦେଖନ୍ତୁ, ଆଜି ପ୍ରେସମିଟ୍ କରିବାର ମୂଳ ଉଦ୍ଦେଶ୍ୟ, ଯେହେତୁ ଆପଣମାନେ ଜାଣିଥିବେ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସ୍କିମ୍ ରହିଛି, ତାହା ନିହାତି ଭାବରେ ଆମର ବ୍ଲକ ସ୍ତରୀୟ ଫଣ୍ଡ ସରକାର ଦେଉଛନ୍ତି ଏବଂ ବ୍ଲକର ଯେଉଁ ଅଛନ୍ତି ପ୍ରତିନିଧି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କ ଦ୍ୱାରା ଏଟାକୁ ଅପରେଟ୍ କରିବା ପାଇଁ ସରକାରଙ୍କର ପ୍ରାବଧାନ ରହିଛି। ତା ପୂର୍ବରୁ ସରକାର ଗୋଟେ ନୋଟିଫିକେସନ୍ କରିଥିଲେ ଗ୍ରାମସଭା କରିବାର। ହେଲେ ଗ୍ରାମସଭା କରିବାର ମୂଳ ହେଉଛି ସମସ୍ତ ଜନସାଧାରଣଙ୍କର ଯେଉଁ ପ୍ରୋଜେକ୍ଟ ରହିଛି, ଯାହା ଯାହା ବି ସମସ୍ୟା ରହିଛି, ତାକୁ କିଭଳି ଭାବରେ ଆମେ ଗ୍ରହଣ କରିକି ତାକୁ ଉପରସ୍ଥ ବ୍ଲକ ଏବଂ ବ୍ଲକ ପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଟୁ ଓଡ଼ିଶା ଦେବା ପାଇଁ ପ୍ରାବଧାନ ରହିଛି। ତ ସେଇ ଆଧାରରେ ଆମର ଗ୍ରାମସଭା ବି ପ୍ରତ୍ୟେକ ସରପଞ୍ଚ ଏବଂ ସମିତି ତାଙ୍କର ନିଜସ୍ୱ ଗ୍ରାମ ପଞ୍ଚାୟତରେ କରିଥିଲେ ଆଉ ପ୍ରୋଜେକ୍ଟ ମାନ ବି ଦେଇଥିଲେ। କିନ୍ତୁ ଯାହାକି ସରକାରଙ୍କର ଆଉ ଗୋଟିଏ ଗାଇଡ଼ଲାଇନ୍ ରହିଛି, ଆମେ ଜାଣିଥିଲୁ ଯେ 40%ର ଯେଉଁ କାର୍ଯ୍ୟକୁ ବିଧାୟକ ତାଙ୍କର ନିଜସ୍ୱ ମାନେ ନିଜେ ଚୁଜ୍ କରିକି ଦେଇପାରିବେ। ଯେହେତୁ ସିଏ ବି ଜନପ୍ରତିନିଧି, ଆମେ ତଳ ସ୍ତରରେ ହେଲେ ବି ଆମେ ବି ଜନପ୍ରତିନିଧି, ସମସ୍ତଙ୍କର ଅଧିକାର ଅଛି। ସେଥିପାଇଁ ପ୍ରକୃତରେ ଆମେ ସବୁ ତଳ ସ୍ତରର ଜନପ୍ରତିନିଧିମାନଙ୍କୁ ପ୍ରାଧାନ୍ୟ ସମସ୍ତ ଜନସାଧାରଣ ସବୁବେଳେ ଦିଅନ୍ତି। ତ ସେଥିପାଇଁ ଆମର ମୁଖ୍ୟ ଭୂମିକା ରହୁଛି ସେଇଠି। କୌଣସି କାମ ଯଦି ନହେଲେ ଜନସାଧାରଣଙ୍କ ପାଖରେ ଆମେ ନିହାତି ଭାବରେ ଆକ୍ରୋଶର ଶିକାର ହେଉଛୁ। ତ ସେଥିପାଇଁ ସେ ଜାଗାରେ ବିଧାୟକ ବି ବୁଝିବା କଥା, ତାଙ୍କର ଯେଉଁ ପ୍ରୋଜେକ୍ଟ ବି ଦେଇଛନ୍ତି ସେଇଟା ବି ପ୍ରାଧାନ୍ୟ ଦିଆହେଇଛି ଏବଂ ସେଇଟା କିଭଳି ଭାବରେ କାର୍ଯ୍ୟ ତୋଳା ହେବ ତା'ର ବି ନିହାତି ଭାବରେ ଆମେ କହିବୁ ଯେ ଲୋକମାନେ ଡେଭଲପମେଣ୍ଟ ପାଇଁ ସେ କାମ ସବୁ ହେଉ, କାହିଁକିନା ତାଙ୍କର ବି ଅଧିକାର ରହିଛି। ତ ସେଇ ଅଧିକାରଟା ସିଏ ପ୍ରୋଜେକ୍ଟ ଦେଇକିନା ରଖିବା କଥା, କିନ୍ତୁ ସେ ପ୍ରୋଜେକ୍ଟ ଦେଲା ପରେ ବି ତାପରେ ସେ କ'ଣ ପ୍ରତ୍ୟେକ ଜିନିଷକୁ ମୋ ଫଣ୍ଡରେ ଆସୁଛି ବୋଲି କହୁଛନ୍ତି ବୋଲିକି ଶୁଣିବାକୁ ମିଳିଲା। ସେ ତେଣୁକରି ଆମେ ଆଜି ଏକତ୍ରିତ ହେଇକି ଏ ପ୍ରେସ୍ ମିଟ୍ଟା କରିବାର ଉଦ୍ଦେଶ୍ୟ ରହିଛି।
ବିକଶିତ ଓଡ଼ିଶା, ମୋ ଓଡ଼ିଶା ବିକଶିତ ଓଡ଼ିଶାର ଯେଉଁ କାମ ଆସିଛି, ସେଇଟା ଯେହେତୁ ଆମର ଚିତ୍ରକୋଣ୍ଡା ବିଧାୟକ ସେ ମୋ ଫଣ୍ଡ, MLA fund ବୋଲିକି, ଆମ ବ୍ଲକରେ ଆସିଥିବା ଫଣ୍ଡକୁ ମୋ ଫଣ୍ଡ ବୋଲିକି ତାଙ୍କର ମାନେ କଂଗ୍ରେସ କର୍ମୀମାନଙ୍କୁ ସେ ତା ମନମୁଖୀ କାମରେ ସେ ଦେଉଛନ୍ତି। ଆମର ସେଇଟା ମାନେ ଆମ ବ୍ଲକ ଫଣ୍ଡକୁ ସେ ନିଜ ଫଣ୍ଡ କହିକି ଦେଉଛନ୍ତି। ତ ଆମେ ସେଇଟାକୁ ଆମେ ଘୋର ବିରୋଧ କରୁଛୁ। ଆମର ଯେତେ ପ୍ରତିନିଧି ଅଛନ୍ତି, ମାନେ ଆମର ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଆମେ ବିରୋଧ କରୁଛୁ। ତାହା ଯଦି ମାନେ ସେମାନେ ଧମକ ଚମକ ଦେଇକରି ତାଙ୍କ ହତିଆରକୁ ନେବେ, କାମ କରେଇବେ ଅନ୍ୟକୁ ଦେଇକି, ତ ଆମେ ବାଧ୍ୟ ହେଇକି ବ୍ଲକରେ ତାଲା ପକାଇବୁ ଏବଂ ଘେରାଉ କରିବୁ।
ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।